ରାଜ୍ୟରେ ସାମାଜିକ ସୁରକ୍ଷା ଯୋଜନାର ବାସ୍ତବ ଚିତ୍ରକୁ ନେଇ ପୁଣି ଥରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକରୁ ଆସିଥିବା ଏକ ହୃଦୟ ବିଦାରକ ଘଟଣା ସରକାରୀ ବ୍ୟବସ୍ଥାର ଅସଲ ଚେହେରାକୁ ପଦାରେ ପକାଇଛି। 1927 ମସିହାରେ ଜନ୍ମିତ ଏଲିସିବା ସରେଙ୍ଗଙ୍କ ବୟସ ଆଉ ମାତ୍ର 6 ମାସ ପରେ 100 ବର୍ଷ ପୂରିଯିବ। ପକ୍ଷାଘାତ ଯୋଗୁଁ ସେ ଶଯ୍ୟାଶାୟୀ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଏକା ହୋଇପଡ଼ିଥିବା ବେଳେ ତାଙ୍କ ପୁଅ ମଧ୍ୟ ଜନ୍ମରୁ ଦିବ୍ୟାଙ୍ଗ। ନିଜର ମାଟି ଘର ଭାଙ୍ଗିଯିବା ପରେ ଏବେ ମା ଓ ପୁଅ ଝିଅର ଝାଟିମାଟି ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ଆଶ୍ଚର୍ଯ୍ୟର ବିଷୟ, ଶତାୟୁ ବୟସରେ ପହଞ୍ଚିଥିଲେ ମଧ୍ୟ ଏହି ବୃଦ୍ଧାଙ୍କୁ ଆଜି ପର୍ଯ୍ୟନ୍ତ ନା ମିଳିଛି ବାର୍ଦ୍ଧକ୍ୟ ଭତ୍ତା, ନା ବିଧବା ଭତ୍ତା।
ବୟସ ଆଉ 6 ମାସ ଗଲେ 100 ପୂରିବ, ହେଲେ ତାଙ୍କ ପାଖରେ ଆଜି ଘର ନାହିଁ ନା ସରକାରଙ୍କର ଭତ୍ତା ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। 99 ବର୍ଷ 6 ମାସ ଏ ବୁଢ଼ୀ ମାଟିକୁ, ହେଲେ ଆଜି ପର୍ଯ୍ୟନ୍ତ ସେ କୌଣସି ସରକାରୀ ସୁବିଧା ପାଇପାରିନାହାନ୍ତି। ସ୍ଥିତି କିଛି ଏଭଳି ହେଲା ଯେ ନିଜ ଘର ଛାଡ଼ିକି ବର୍ତ୍ତମାନ ଆସିକି ଝିଅ ଘରେ ବାରଣ୍ଡାରେ ପଡ଼ିକି ଅଛନ୍ତି ଏବଂ ଝିଅ ସେବା ଶୁଶ୍ରୂଷା କରୁଛି ଏବଂ ସେ ମୁଠିଏ ଖାଇବାକୁ ଦେଲେ ସେଠି ତାଙ୍କର ସଂସାର ଚାଲିଛି। ଏମିତି କିଛି ଅବସ୍ଥା ବର୍ତ୍ତମାନ ସାରା ରାଜ୍ୟରେ ଦେଖିବାକୁ ମିଳୁଛି, ଯେଉଁଠି ଲୋକେ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି, ବିଧବା ଭତ୍ତା ପାଇପାରୁନାହାନ୍ତି, ବିକଳାଙ୍ଗ ଭତ୍ତା ପାଇପାରୁନାହାନ୍ତି, ଆଉ ଏଭଳି ଅବସ୍ଥାରେ ବର୍ତ୍ତମାନ ପଡ଼ିକି ରହିଛନ୍ତି। କଥା କହିପାରୁନାହିଁ, ବୟସ ବହୁତ ହେଇଗଲାଣି, ଯେତିକି କହିପାରୁଛନ୍ତି ତାଙ୍କ ସହିତ ଆଲୋଚନା କରିବା। ତମ ନାଁଟା କାଣା?
ଇଲିସବା।
ସରକାର ଭତ୍ତା ଦଉଛନ୍?
ନାହିଁ।
ତ କାଣା ଅସୁବିଧା ହେଇଛି ଏଖେନ୍ ତମର ମାର?
ମାର ସେ ପାରାଲିସିସ୍ ଘିଚିଗଲା, ସେ କିଛି କରିପାରୁନାହିଁ। ସେ ବେଲେ ମୁଁ
କେତେ ବର୍ଷ ହେଲା ତମର ମା କେ?
99 ବର୍ଷ ହେଇଗଲା।
99 ବର୍ଷ ହେଇଗଲା।
ହଁ।
ତ ସରକାର ଭତ୍ତା ଦଉଛନ୍?
ନାଇଁ ଦେବାର୍।
କାଁ ଯେତେବେଳେ ଆପ୍ଲାଏ କରିଥିଲ କି ନି କରି?
ଆପ୍ଲାଏ ତ ସେ କରିଥିଲୁ ଆଗେ, ଖୁବ୍ ବର୍ଷ ହେଇଗଲାନ। ବେଲେ ସେନୁ ଜମି ବେଶୀ କହିଲେ ଆରୁ ସେ ବେଲେ ଭତ୍ତା ନାଇଁ ବନିଲୁ, ନାଇଁ ବନିବ କହିଲେ। ହଁ, ହେ ବେଲେ ଛାଡ଼ିଦେଲୁ। ହଁ, ଆପ୍ଲାଏ କରିବାର କାଲ ଯେ।
ତ ଏଖେନ୍ ତମେ ତମର ମା ଘରେ, ତାଙ୍କର ଘରେ କାହିଁ ନି ରହିବାର ତା ହେନେ?
ହେନେ ସେବା କରବାର ଲୋକ ନାହିଁ। ହଁ, ଭାଇ ଅଛନ୍ତି, ସେ ବିକଲାଙ୍ଗ। ହଁ, ଦେଖବାର୍ ଲାଗି କେହି ନାହିଁ।
ଭତ୍ତାଟା ନି ମିଲବାର ଚଲବାର କେ ଅସୁବିଧା ହଉଛି କି ନି?
ଅସୁବିଧା ହଉଛେ ମାକେ ସେବା କରବାର୍ ଲାଗି ମକେ। ମୋର୍ ଫିର୍ ମୋର୍ ଲୋକ ନିହି, ମୁଇଁ ହେନ୍ତାନେ ମାକେ ଦେଖିକଲା ସେବା କରୁଛେ, କେନ୍ଟା ଖାଉଛେ ହେଟା ଦେଉଛେ।
ମୋର୍ ମାକେ ଭତ୍ତା ନାଇଁ ମିଲୁଛେ।
କାଣା କହିବ ସରକାର କେ?
ସରକାର କେ ମୋ ମାକୁ ଭତ୍ତା ଦିଅ କହିବି।
ଏଖେନ୍ ତକ ନିହାତି ଜନ କେବେ ଦେବେ?
ନାଇଁ ସାର୍, ଯେତ୍କି ଶୀଘ୍ର ହେବ ସେତ୍କି ଜଲ୍ଦି ଭତ୍ତା ମୋ ମାକୁ ମିଲୁ।
ତ ଏଭଳି କିଛି ଅବସ୍ଥା ରହିଛି, ଯେଉଁ ପୁଅ ତାଙ୍କୁ ଆଜି ସମ୍ଭାଳୁଥାନ୍ତା, ଯେ ଯେଉଁ ପୁଅ ଆଜି ତାଙ୍କ ପେଟରେ ଆହାର ଗଣ୍ଡିଏ ଦେଉଥାନ୍ତା, ସେ ପୁଅ ମଧ୍ୟ ଆଜି ବିକଳାଙ୍ଗ ହେଇଯାଇଛି। କିନ୍ତୁ ଏଠି ଆମେ ଏଇ ଯେଉଁ ବାସ୍ତବିକ ଏଇ ଯେଉଁ ପ୍ରଶାସନ ଉପରେ, ସରକାରଙ୍କର ଏଇ ଯେଉଁ କାର୍ଯ୍ୟକଳାପ ଉପରେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ଯେତେବେଳେ ଜଣେ ବୁଢ଼ୀ ମାଆକୁ 100 ବର୍ଷ ହେବାକୁ ଯାଉଛି, ଯଦି ତାକୁ ଏବେ ଆପଣ ଯଦି ତାଙ୍କୁ କୌଣସି ହିସାବରେ ବାର୍ଦ୍ଧକ୍ୟ ଭତ୍ତା ନ ଦେବେ, ତାଙ୍କୁ ଘର ନ ଦେବେ, ସେମାନେ ଚଳିବେ କେମିତି? ଏଖେନ୍ ତ ବାର୍ଦ୍ଧକ୍ୟ ଭତ୍ତା ତାଙ୍କେ ନିହା ମିଲେ, କେତେ ଅସୁବିଧା ହେଉଛି, 100 ବରଷ ହେଲାନ ତାଙ୍କେ।
ସେଇଟା ତ ସରକାର ଫିର ଏବେ ତ ତାଙ୍କୁ ଦେବାର କଥା, ଲେକିନ୍ ଏତେ ବର୍ଷ ହେଇଗଲାଣି, ଏତେ ଅସୁବିଧା ଅଛନ୍ତି, ଆଉ ତାଙ୍କ ପୋଷିବା ପାଇଁ ଲୋକ ବି ନାହିଁ। ତାଙ୍କ ସେ ବିକଳାଙ୍ଗ ପୁଅ ଗୋଟେ ଅଛି, ତାଙ୍କ ଝିଅ ଏଠି ଆଣିକି ଏଠି ପୋଷୁଛନ୍ତି। କେତେ ଅସୁବିଧା ଅଛି ଆପଣ ବି କହିବେ।
ତ ସରକାରକୁ କ'ଣ କହିବା ପାଇଁ ଚାହିଁବେ ଆଜ୍ଞା?
ସରକାର ଯଦି ଶୁଣୁଛି ତାହେଲେ ତାଙ୍କୁ ଭତ୍ତା ଦିଅନ୍ତୁ, ନହେଲେ ସେ କ'ଣ ରାଜିନାମା କରୁଛି ସେମାନେ ସୁବିଧା ଗୋଟେ କରନ୍ତୁ।
ସୁନ୍ଦରଗଡ଼ ସାଣ୍ଡମକୁଡ଼ା ଗାଁରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।